ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଏକ୍ସପାରୀ ଔଷଧ ବଣ୍ଟନ, ସାଲାଇନ ନେଇ ଅସୁସ୍ଥ ହେଲେ ସାମ୍ବାଦିକ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଏକ୍ସପାରୀ ଔଷଧ ଦିଆଯାଉଥିବା ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି। ରୋଗୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ଡାକ୍ତର ଓ କର୍ମଚାରୀ। ଘଟଣାରୁ ଜଣାଯାଇଛି ଯେ ଦୈନିକ ଖବରକାଗଜ ଉତ୍କଳ ସମାଚାରର ଜିଲ୍ଲା ପ୍ରତିନିଧି ସରୋଜ ସାହୁ ରବିବାର ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହୋଇ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବହିର୍ବିଭାଗ ରେଜିଷ୍ଟ୍ରେସନ ନମ୍ବର 103416 ଆଶୁ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ପଙ୍କଜ ପଟେଲଙ୍କୁ ଦେଖାଇ ଡାକ୍ତରଙ୍କ ପରାମର୍ଶ କ୍ରମେ କୋଭିଡ ପରୀକ୍ଷା ନେଗେଟିଭ୍ ବାହାରିଥିବାରୁ ସଂକ୍ରମଣ ବିଭାଗ ବେଡ୍ ନମ୍ବର 181ରେ ଭର୍ତ୍ତି ହୋଇଥିଲେ। ରାତି 9ଟା 30 ମିନିଟ୍ ସମୟରେ ସେହି ୱାର୍ଡ ଦାୟିତ୍ୱରେ ଥିବା ଷ୍ଟାଫ୍ ନର୍ସ ପ୍ରଭାତୀ ପ୍ରଧାନ ସାମ୍ବାଦିକ ଶ୍ରୀ ସାହୁଙ୍କୁ ଚିକିତ୍ସା ପାଇଁ ନେଇଥିବା ବରିଷ୍ଠ ସାମ୍ବାଦିକ ସୁଧାଂଶୁ ଶେଖର ମହାରଣା ଏବଂ ତାଙ୍କର ସମ୍ପର୍କୀୟଙ୍କ ଉପସ୍ଥିତିରେ ସାଲାଇନ୍ ଦେଇଥିଲେ। ସାଲାଇନ୍ ଡୋଜ୍ ତାଙ୍କ ଶରୀରରେ ଚଢ଼ିବା ମାତ୍ରେ ଶରୀର କୁଣ୍ଢାଇ ହୋଇ ଶ୍ରୀ ସାହୁ ସଂଜ୍ଞାହୀନ ହୋଇପଡ଼ିଥିଲେ। ପ୍ରାତଃ 3ଟା ସମୟରେ ନିକଟ ବେଡ୍ ନମ୍ବର 182ରେ ମହାନଗର ନିଗମ ଅନ୍ତର୍ଗତ ଭତରାର ପଙ୍କଜ ପ୍ରସାଦ ସାହେଲା, ବୟସ 38 ବର୍ଷ, ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ। ଏହି ସମୟରେ ରୋଗୀ ପଙ୍କଜଙ୍କ ସାନ ଭାଇ ପ୍ରେମାନନ୍ଦ ଏକ୍ସପାରୀ ତାରିଖ ସରିଯାଇଥିବା ସାଲାଇନ୍ ତାଙ୍କ ଭାଇ ପଙ୍କଜକୁ ଦେବା ପାଇଁ ବେଡ୍ରେ ରଖାଯାଇଥିବା ଦେଖି ଷ୍ଟାଫ୍ ନର୍ସ ପ୍ରଭାତୀ ପ୍ରଧାନଙ୍କୁ କହିବାରୁ ନୂତନ ସାଲାଇନ୍ ପଙ୍କଜକୁ ଦିଆଯାଇଥିଲା। ଏ ସମ୍ପର୍କରେ ଜାଣିପାରି ସାମ୍ବାଦିକ ଶ୍ରୀ ସାହୁ ୱାର୍ଡ ପରିଦର୍ଶନରେ ଆସିଥିବା ଡାକ୍ତର ସୀମା ରାୟଙ୍କୁ ଗତ ରାତ୍ରିରେ ସାଲାଇନ୍ ଦେବା ସମୟରେ ସଂଜ୍ଞାହୀନ ହୋଇପଡ଼ିଥିବା ଏବଂ ତାଙ୍କୁ ମଧ୍ୟ ଏକ୍ସପାରୀ ତାରିଖ ସରିଯାଇଥିଲା ସାଲାଇନ୍ ଦେଇଥିବା ଶ୍ରୀ ସାହୁ ଅଭିଯୋଗ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।
Sir, ଆପଣଙ୍କର ପରିଚୟଟା କହିଦେବେ।
ମୋ ନାଁ ସରୋଜ ସାହୁ, ମୁଁ ଜଣେ ସାମ୍ବାଦିକ ଆଜ୍ଞା। କାଲି ରାତିରେ ମୋତେ ପ୍ରବଳ ଭାବରେ ଝାଡ଼ା ହେବାରୁ ମୁଁ ଆଜ୍ଞା ରାତି 9:30 ବଜେ ଆଡ଼ମିଟ୍ ହେଲି ସଂକ୍ରମଣ ବିଭାଗ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ତ ମୋତେ ଆଜ୍ଞା ପରବର୍ତ୍ତୀ ପର୍ଯ୍ୟାୟରେ ଯେନ୍ ସିପ୍ରୋ ବୋଲି ଗୋଟେ ସାଲାଇନ୍ଟେ ଦେଲେ ଆଜ୍ଞା, ଦେଲା ପରେ ମୁଇଁ ଛାଟିପିଟି ହେଲି ଆଉ ମୋର ହୋସ୍ ନାଇଁ ରହେଲା। 10-15 ମିନିଟ୍ ପରେ ମୋର ହୋସ୍ ଆସିଲା, କିନ୍ତୁ ମୁଇଁ ଆଉ ଜାନି ନାଇଁ ପାରିଲି। ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ଦୁଇଟା ଇଞ୍ଜେକ୍ସନ୍ ଦେଲା ପରେ ମୋର ହୋସ୍ ଆଇଛେ। ତ ମୁଇଁ ଯେତେବେଳେ ରାତିରେ 3 ବଜେ ଆଜ୍ଞା ମୋ ସାଇଡ଼୍ ବେଡ଼୍ରେ ଯେତେବେଳେ ଆଡ଼ମିଟ୍ ହେଲେ ଆଉ ଜଣେ ଭାଇ ଜଣେ, ସେ ତାଙ୍କର ଭାଇ ଦେଖିଲେ ଯେ ତାଙ୍କୁ ଯେନ୍ ସାଲାଇନ୍ ଗୁଡ଼ାକ ଦିଆହେଉଛେ ଏକ୍ସପାରୀ ଡେଟ୍ ସରିଲାଟା। ବୋଇଲେ ସେ କହିଲେ, ଏଇଟା କେନ୍ତା ଏନ୍ତା ଦଉଛ ବୋଇଲେ ସେ ଟିକେ ତାଙ୍କରଟା ବଦଳାଲେ। ଇ ପରବର୍ତ୍ତୀ ପର୍ଯ୍ୟାୟରେ ଫେର୍ ସକାଳୁ ସେ 178 ନମ୍ବର ବେଡ଼୍ରେ ଆଡ଼ମିଟ୍ ହେଇଥିଲେ ଯିଏ, ସେ ବି ତାଙ୍କୁ ଦେଖିଲେ ଯେ ଯାହା ORS ଗୁଡ଼ାକ ଦେଇଛନ୍ ସବୁ ସେଗୁଡ଼ାକ ଏକ୍ସପାରୀ ଡେଟ୍ ସରିଲାଟା। ତ ଏନ୍ତା ହେଇକିରି ଆଜ୍ଞା ଏଇଟା ଗୋଟେ ଜୀବନ ମରଣ ପ୍ରତି ମୋର ଗୋଟେ ଏଇଟା ଖେଳ ଖେଳିଦେଲେ ଏମାନେ। ଯଦି ମୋର ତ କେହି ଆଟେଣ୍ଡାଣ୍ଟ ନାଇଁ ଥିଲେ, ଆଉ ଯିଏ ଆଟେଣ୍ଡାଣ୍ଟ ନାଇଁ ଥିଲେ ଦେଖିଲେ ସେ ମୋତେ କିଛି ଜାଣି ନାହିଁ ଆଉ ମୋତେ ଏଇଟା କଲେ, କିନ୍ତୁ ଭାରି ଅସୁବିଧା ହେଲା। ମୋର ଜୀବନ ସହିତ ଏମାନେ ଖେଳ ଖେଳିଲେ ଆଜ୍ଞା। ଏଟାର ଘଟଣା ତଦନ୍ତ ହେବାର ଆବଶ୍ୟକତା ଅଛି, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। କିନ୍ତୁ ସକାଳେ ଯେନ୍ ଡକ୍ଟର ମ୍ୟାଡ଼ାମ୍ ଆସିଲେ, ଡକ୍ଟର ସୀମା ରୟ ମ୍ୟାଡ଼ାମ୍ ମୋତେ ଦେଖିଲେ, ଉପଯୁକ୍ତ ଚିକିତ୍ସା କଲେ ଏବଂ ବିଷୟରେ ତାଙ୍କୁ ଯେତେବେଳେ ମୁଁ ଅବଗତ କରାଇଲି, ସେ କହିଲେ ଘଟଣାର ମୁଁ ତଦନ୍ତ କରିବି ଏବଂ ମୋର ସଙ୍ଗେ ଯଦି ଆପଣଙ୍କର କିଛି ବଡ଼ି ରିଆକ୍ସନ୍ କରେ, କିଛି କାଣା କରେ ହେଲେ ଯୋଗାଯୋଗ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି।